ଆମେ 2 ଦିନ 3 ଦିନ ହେଲା ରହିଛୁ, ଟୋପେ ପାଣି ନାହିଁ କି ଦିଟା ମୁଢି ନାହିଁ କି କିଛି ନାହିଁ।
ଯେତିକି ଥିଲା ତରବରେଇକି କେତେ ଆଣିବୁ ଶୀଘ୍ର? ମାଟେ ଝିଅଟେ ଆମେ ଅଛୁ, କେମିତି ଆଣିବୁ? ପର ଘରେ ରହିଛୁ, ଏପର୍ଯ୍ୟନ୍ତ ଆମର କିଛି ମିଳିଲାନି।
ସହାୟତା ଅପେକ୍ଷାରେ ବନ୍ୟା ବିପନ୍ନ। କେବେ ମିଳିବ ସହାୟତା, କେବେ ଦୂର ହେବ ସମସ୍ୟା? କମିନି ପାଣି, ବଢ଼ିଛି ଦୁର୍ଦ୍ଦଶା। ଘର ଆଗରେ ଆଣ୍ଠୁଏ ଆଣ୍ଠୁଏ ପାଣି, ଘର ଭିତରେ ବି ପାଣି। ଗାଁ ଦାଣ୍ଡରେ ଲହଡ଼ି ଭାଙ୍ଗୁଛି ବନ୍ୟା ପାଣି। ଦି ଓଳି ଦି ମୁଠା ଖାଇବା ହୋଇଛି ମୁସ୍କିଲ। ଶୁଖିଲା ଖାଦ୍ୟ ଭରସାରେ କଟୁଛି ଦିନ। ପାଣି ଘେରରେ ବି ମିଳୁନି ପିଇବା ପାଣି। ପାଣି ଟୋପେ ପାଇଁ ହନ୍ତସନ୍ତ ହେଉଛନ୍ତି ଲୋକେ। ଏପରି ଦୃଶ୍ୟ ଯାଜପୁର ଜିଲ୍ଲା ଦଶରଥପୁର ଅଞ୍ଚଳରେ ଦେଖିବାକୁ ମିଳିଛି। ବର୍ଷା କମିଥିଲେ ମଧ୍ୟ ବନ୍ୟା ପାଣି ଘେରରେ ରହୁଛନ୍ତି ଅଞ୍ଚଳବାସୀ। ରାସ୍ତାଘାଟ ସମେତ ଚାଷ ଜମି ଜଳମଗ୍ନ ହୋଇଛି। ଏହା ସହ ଯାତାୟାତ ବାଧାପ୍ରାପ୍ତ ହୋଇଛି। ସରକାରଙ୍କ ପକ୍ଷରୁ ବନ୍ୟା ବିପନ୍ନଙ୍କ ପାଇଁ ସହାୟତା ଯୋଗାଇ ଦେବାକୁ ପ୍ରଶାସନିକ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ଗ୍ରାଉଣ୍ଡରେ ସେମାନଙ୍କୁ ସହାୟତା ମିଳୁନଥିବା ଅଭିଯୋଗ କରିଛନ୍ତି ବିପନ୍ନମାନେ। ପାଣି ଘେରରେ ଦିନ କଟୁଥିବା ବେଳେ ପ୍ରଶାସନର ଦେଖା ମିଳୁନି। ତୁରନ୍ତ କ୍ଷୟକ୍ଷତିର ଆକଳନ କରି ପ୍ରଶାସନ ପକ୍ଷରୁ ସହାୟତା ଯୋଗାଇ ଦେବାକୁ ସେମାନେ ଦାବି କରିଛନ୍ତି।
2ଟା ସମୟରେ ଖାଇଲେ ସମୟରେ କି 1:30, 2:30 ସମୟରେ।
ଦିନ ପାଣି ଆସିଲା ଆପଣଙ୍କୁ ସରକାର ତରଫରୁ କଣ ସୁବିଧା?
ଆଜ୍ଞା। କିଛି ମିଳିନି ଏପର୍ଯ୍ୟନ୍ତ। ଖାଲି ବବି ଦାସ ଦେଇଛନ୍ତି 1000 ଟଙ୍କା ସାମାନ୍ୟ। 1000 ଟଙ୍କା ପ୍ରାପ୍ୟ କହିଲ? ଯାହାର ଭାଙ୍ଗିଛି ହକ୍ ମିଳିବ, ଯେତିକି ମିଳିଲା ସମିତ ସାଙ୍ଗରେ ସମାନ କରିଦେଇ ଚାଲିଗଲେ। ଦେଖିଲେନି ଘର ଭାଙ୍ଗିଛି ମୋର, ମିଳୁନି। କହିଛନ୍ତି ଇନକ୍ୱାରି କରି ଯାଇଛନ୍ତି, ମିଳିବ ବୋଲି କହିଛନ୍ତି। ଶୀଘ୍ର ମୋର ଯାହା ଦରକାର, ଇନ୍ଦିରାବାସ ଘର ସବୁ ଶୀଘ୍ର ଦେବେ ଆପଣ, ଏହା କହିବାକୁ ମୁଁ ଚାହୁଁଛି।
8 ଦିନ ହେଲା ବାବା ରହିଲୁଣି।
ପାଣି ଘେରରେ ରହିଲେ।
ହଁ, ଯାଇ ଆଗରୁ ଟିକେ ମୁଢି ଦିଟା, ଚୁଡା ଦିଟା, ବିସ୍କୁଟ ପ୍ୟାକେଟ ପାଣି ଟିକେ ମିଳୁଥିଲା। ଆମେ 2 ଦିନ 3 ଦିନ ହେଲା ରହିଛୁ, ଟୋପେ ପାଣି ନାହିଁ କି ଦିଟା ମୁଢି ନାହିଁ କି କିଛି ନାହିଁ।
ଆଉ କଣ କେମିତି ଆପଣଙ୍କର ଖାଉଛନ୍ତି ପିଉଛନ୍ତି କଣ କେମିତି?
ଆଉ କଣ କରିମୁ? ଗ୍ୟାସ ଅଛି ବୋଲିକି ମୁଠେ ଫୁଟେଇ ଖାଉଛୁ। ଛୁଆ ଦିଟା ମୋ ପାଖରେ, ବୋଉଟିଏ। ମୁଁ ତ ବୁଢୀ ଲୋକ, ଯାଇପାରୁନି ଅଣ୍ଟେ ପାଣିର। ଯାହା ମୁଁ ଦିଟା ଘରେ କରୁଛି ଖାଉଛି।
ଆଉ କଣ ସରକାରଙ୍କ ପାଖରେ କଣ ନିବେଦନ କରିବେ?
ସରକାର ଆମକୁ କଣ ଦଉଛନ୍ତି? କାହିଁ ବାବୁ ତ ଆସିଥିଲେ, କହିକି ଗଲେ, ସମସ୍ତଙ୍କୁ 1000, କାହାକୁ 500 ଦେଇଗଲେ। କହିଲେ ମା ବିସ୍କୁଟ ପାଣି ପାଉଛୁ ନା? ମୁଁ ଯାହା ଛୁଆ ପାଉଛନ୍ତି ପକେଟିଏ ବିସ୍କୁଟ ଗୋଟେ ପାଣି ଦଉଛନ୍ତି ଚାରି ଜଣ ଲୋକଙ୍କୁ ଆମର। ଆଉ ଦଉଛନ୍ତି ଆମକୁ କଣ? ଆମେ ଚାରି ଜଣ ଲୋକ ବଞ୍ଚିବୁ ନା ଗୋଟେ ପ୍ୟାକେଟ ତିନି ଆର ଗୋଟେ ବିସ୍କୁଟ ଗୋଟେ ପାଣି ଦେଇକି?
ସରକାରୀ ଅଫିସର ମାନେ କିଏ ଆସିଛନ୍ତି ଏଠି?
ଅଫିସର ମାନେ କାହିଁ କିଏ ସେ ଆସନ୍ତି? କେହି ଆସିନାହାନ୍ତି ନା।
ଆଉ କଣ ସବୁ ଅସୁବିଧା ବର୍ତ୍ତମାନ ଆପଣ?
ବହୁତ ଅସୁବିଧା ବାବା। ଆମେ ତ ଚୁଲିରେ ତ ପାଣି ପଶିଛି, ଆଉ ଅସୁବିଧା କଣ ଆମର? ଘରେ ଥିଲେ ବି ଆମେ ଗଣ୍ଡେ ରାନ୍ଧି ଖାଇପାରୁନୁ। ଗ୍ୟାସ ଅଫିସରୁ ଗ୍ୟାସ ବି ଆମେ 35 ଦିନରେ ଥରେ ଦେବ ଆମକୁ ଗ୍ୟାସ। 45 ଦିନର, ଦେଢ ମାସକେ ଥରେ ଗ୍ୟାସ ଦେବ। ଆଉ ଏଇ ଅବସ୍ଥାରେ ଅଛୁ, ଆଉ କଣ ବକ୍ତେ ଖାଉଛୁ। ଯୋଉ ଚୁଡା ମୁଢି ଦିଟା ମିଳୁଛି, ସେଇଆକୁ ଛୁଆଙ୍କୁ ଦେଇକି ଆମେ ଖାଉଛୁ।
ଏଠି ଯୋଉ ରହୁଛୁ, ଖାଇବା ପିଇବା ରିଲିଫ ଦଉଛନ୍ତି, ଭାତ, ବିସ୍କୁଟ, ପାଣି ଏସବୁ। ଆଉ କଣ ସବୁ ନେଇକି ରାସ୍ତା ଆଡେ ସିଆଡେ ରହିଛନ୍ତି। ବହୁତ ଅସୁବିଧା ହଉଛି, ଛୁଆ ପିଲା ନେଇକି ଆମେ ଚଳି ପାରୁନୁ। ହଁ, ବିସ୍କୁଟ ପାଣି ଦଉଛନ୍ତି, ଚୁଡା ଗୁଡା ଦଉଛନ୍ତି, ଆଉ ଭାତ ବକତେ ଦଉଛନ୍ତି। ଆଉ ସବୁ ପାଇଁ ହଇରାଣ। ଘର ଭାଙ୍ଗି ଯାଇଛି ଆମର ଘର ଭାଙ୍ଗି ଯାଇଛି। ଆମେ ଏଇ ପାଣି ପଶି ଯାଇଛି, ରହିପାରୁନୁ। ଯେ ଦି ତାଲା ଆମ ଗାଁରେ ଜଣ ଘରେ ରହିଛୁ ଛୁଆ ପିଲା ନେଇକି, ଛୋଟ ଛୋଟ ଛୁଆ, ଚଳିବାକୁ ବହୁତ ଅସୁବିଧା ହଉଛି।
ଅସୁବିଧା ଆଜ୍ଞା ତ ଏଇ ଖାଇବାକୁ ପିଇବା ଟିକେ ଅସୁବିଧା ରହିଛି। ଖାଇପାରୁନୁ, କିଛି କରିପାରୁନୁ। ଆଉ ଗୋଟେ ଫେଜରେ ଖାଇବାକୁ ଆସୁଛି, ଆଉ ତ ଆସୁନି କିଛି। ଯାହା ସବୁ ଆଣିକି ଦଉଛନ୍ତି, ଚୁଡା ମୁଢି ବିସ୍କୁଟ ପାଣି ଫାଣି ଏମିତି ପ୍ରାୟ ଦଉଛନ୍ତି।
ପ୍ରଶାସନ ତରଫରୁ କଣ?
ପ୍ରଶାସନ ତରଫରୁ ଏଇ ଗୋଟେ ଟାଇମ ଖାଇବାକୁ ଦଉଛନ୍ତି, ପାଲ ଖଣ୍ଡ ଖଣ୍ଡ ଦେଇଥିଲେ, ଖାଦ୍ୟ ଦଉଛନ୍ତି, ଗୋଖାଦ୍ୟ ଦଉଛନ୍ତି। ଆମେ ଏଇ ଘରେ ରଖିଛୁ, ଉଞ୍ଚ ଉଞ୍ଚ ଜାଗାରେ ରଖିଛୁ।
ସରକାରୀ ସୁବିଧା କୌଣସି ଜିନିଷ ମିଳିନି। ଯୋଉ ମିଳୁଛି, ଆସିଲେ ସିଏ ତାଙ୍କର ସିଆଡେ ରଖୁଛନ୍ତି। ରଖି ସାରିଲା ପରେ ଗୋଟେ ଗୋଟେ ପରିବାରରେ 10 ଜଣ, 8 ଜଣ ପରିବାର ଅଛନ୍ତି, ତାଙ୍କୁ ଦିଆ ହଉଛି 200 ଗ୍ରାମ ଚୁଡା। ସେମାନେ ଚଳିବେ କେମିତି? ଏପର୍ଯ୍ୟନ୍ତ ଆମ ଗ୍ରାମରେ ସରପଞ୍ଚ ଆସିକି ଏପର୍ଯ୍ୟନ୍ତ ପହଞ୍ଚିଲା ନାହିଁ।
ଆଜିକି 20-21 ଦିନ ହେଲାଣି ଆମ ଗାଁରେ ପାଣି କଣ୍ଟିନ୍ୟୁଟି ଚାଲିଛି। ଯୋଉ ଆମର ବୈତରଣୀର ଗୋଟେ ଶାଖା ବନ୍ଧ କାଣି ନାହିଁ ଭାଙ୍ଗି ଯାଇଛି, ସେଇଠୁ ପାଣି। ଆମେ କେବେ ଏମିତି ବନ୍ୟା ବାତ୍ୟାରେ ଆମେ କେବେ ମାନେ ଜୀବନ ଗୁଜାର କରିନୁ ହେଲା। ଫାର୍ଷ୍ଟ ଟାଇମ ଆମ ଏପଟେ ଏବେ ପାଣି ଫୁଲ ଫ୍ଲୋରେ ମାଡି ଚାଲିଛି। ଆମେ କଣ କେମିତି କରିବୁ, ମାନେ ହାହାକାର ପଡି ଚାଲିଛି ହେଲା। ଆମ ଜେନା ସାହି, ହରିଜନ ସାହି, ଏଠି ଆଉ ଗୋଟେ ଜାତି ଗୋତ୍ର ବ୍ରାହ୍ମଣ ସେମିତି କିଛି ଫିଲିଂ ନାହିଁ। ଆମେ ସମସ୍ତେ ଗୋଟେ ୱାନ୍ କମ୍ୟୁନିଟି ଆମେ ରହୁ। ଏଠି ପାଣି ଚାଲିଛି ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ରିଲିଫମେଣ୍ଟ ଆସୁଛି, ଆମେ ଯାହା ଯେମିତି ପାଇପାରୁଛୁ। କିଛି ଲୋକ ଘରୁ ବାହାରି ପାରୁନାହାନ୍ତି, ସେମାନେ ବି ବହୁତ ଅସୁବିଧାରେ ଅଛନ୍ତି। ବର୍ତ୍ତମାନ ଆମେ ପୁରୁଣା ସେ ମଲ୍ଲିକପୁର ବି କିଛି ରିଲିଫ ବାଲାକୁ, ଏନଜିଓ ବାଲାଙ୍କୁ ଧରିକି ଆଣିଲୁ, ଏଠି କିଛି ରିଲିଫ ଦିଅ ବୋଲି। ସତ କଥା, ଖରାପ ଭାବିବେନି।
ଆମ ଗଭର୍ଣ୍ଣମେଣ୍ଟ ବି ଆକ୍ଟିଭ ଅଛି, ସେଥିପାଇଁ କିଛି ଆମେ ଅସୁବିଧା ନୁହନ୍ତି। ଆଉ ଦ୍ୱିତୀୟ କଥା, ବର୍ତ୍ତମାନ ଭାରି ଅବସ୍ଥା ସିରିୟସ। ତେଣୁକରି ଦୟାକରି ଆପଣମାନେ ଏତିକି ଆପଣ ରିକ୍ୱେଷ୍ଟ କରୁଛୁ, ଆପଣ ଜଣାନ୍ତୁ।
ଯାଜପୁର ଟାଉନରୁ ଅସିତ କୁମାର ରାୟଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍।